ଭିନ୍ନକ୍ଷମଙ୍କୁ ମିଳୁନି ରାସନକାର୍ଡ ସାମଗ୍ରୀ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ସାନନଈରୀ ଗ୍ରାମ ପଞ୍ଚାୟତ ସବୁବେଳେ ବନ୍ଦ ରହୁଥିବାର ଅଭିଯୋଗ କଲେ ସ୍ଥାନୀୟ ଗ୍ରାମବାସୀ। ରାଜ୍ୟରେ ରାଜ୍ୟ ସରକାର ଲକଡାଉନ ଘୋଷଣା କରିଥିବା ବେଳେ ସମସ୍ତଙ୍କୁ ଘରେ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ ଲକଡାଉନରେ ଫାଇଦା ଉଠାଇଛନ୍ତି ସାନନଈରୀ ପଞ୍ଚାୟତର ସମସ୍ତ ଅଧିକାରୀମାନେ। ସାନନଈରୀ ଗ୍ରାମର ଯୋଗେନ୍ଦ୍ର ବେହେରା, ସେ ଜଣେ ଭିନ୍ନକ୍ଷମ। ସେ ରାସନକାର୍ଡ ହିତାଧିକାରୀ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହି ମାସର ଚାଉଳ ତାଙ୍କୁ ମିଳିନଥିବା ଅଭିଯୋଗ କରିଛନ୍ତି ଭିନ୍ନକ୍ଷମ ଯୋଗେନ୍ଦ୍ର। ଗତ 24 ତାରିଖ ସୋମବାର ଦିନ ଆସିଥିଲେ ପଞ୍ଚାୟତକୁ ଚାଉଳ ନେବା ପାଇଁ ଭିନ୍ନକ୍ଷମ ଯୋଗେନ୍ଦ୍ର ବେହେରା। କୌଣସି କାରଣରୁ ପଞ୍ଚାୟତରେ ବିଶୃଙ୍ଖଳା ଦେଖାଦେଇଥିବାରୁ ଫେରି ଯାଇଥିଲେ ଘରକୁ ଯୋଗେନ୍ଦ୍ର। ପୁଣି 28 ତାରିଖରେ ଶୁକ୍ରବାର ଦିନ ଆସିଥିବା ଚାଉଳ ପାଇଁ ପଞ୍ଚାୟତରେ ତାଲା ଝୁଲୁଥିବାର ଦେଖି ଫେରିଥିଲେ।
ଯୋଗେନ୍ଦ୍ର ବେହେରା। ଚାଉଳ ଆମେ ଆସିଥିଲୁ 24 ତାରିଖ ଦିନ ଆସିଥିଲୁ। ସମୟ ଟଙ୍କିଆ 24 ତାରିଖରେ ଆସିଥିଲୁ ଆମେ ଚାଉଳ ପାଇଁ। ଗାଁ ଗଣ୍ଡଗୋଳ ହେଲା। ଆମେ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ଆମେ କ'ଣ ଖାଇବୁ, କ'ଣ କେମିତି କରିବୁ ସେ ଭାବୁଛୁ। ଏବେ ଆସିଲୁ ଚାଉଳ ପାଇଁ।
ପଞ୍ଚାୟତ କ'ଣ ହେଇଛି, ଖୋଲା ହେଇନି?
ପଞ୍ଚାୟତ ଖୋଲା ହେଇନି।
ଆଚ୍ଛା, କ'ଣ ଫେରିକି ଯିବେ?
ଫେରିକି ଯାଉଛୁ। ଆମେ ଚାଉଳ ସବୁ ଗଣ୍ଡଗୋଳ କରିକି ଦେଉନାହାନ୍ତି। ଏଠି ଆମେ ଏଠି କ'ଣ ଖାଇବୁ, କ'ଣ କେମିତି ଚଳିବୁ, ସେଇଆ ହେଉଛି। ଖାଇବାକୁ ଗାଁ ଗହଳି ଗଲେ ଯୁଆଡ଼େ ମନା କରନ୍ତି, କ'ଣ ଯାଅନି, ଟ୍ରେନ୍ ତ ବନ୍ଦ ଥିଲା। ଗାଁ ଗହଳି ଯାଉଥିଲେ ମନା କରନ୍ତି, କିଏ କୁହନ୍ତି କି କାହା ଦୁଆରକୁ ଆସନି, ମନା କରନ୍ତି, ଫେରେଇ ଦିଅନ୍ତି, କହନ୍ତି ଜହରି।
ଟ୍ରେନ୍ରେ ଭିକ୍ଷା ମାଗି ନିଜର ପ୍ରତିପୋଷଣ କରନ୍ତି ଏହି ଭିନ୍ନକ୍ଷମ ଯୋଗେନ୍ଦ୍ର ବେହେରା। ଲକଡାଉନ ପାଇଁ ଟ୍ରେନ୍ ଚଳାଚଳ ବନ୍ଦ ରହିଥିବାରୁ ଚଳିବାକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଯୋଗେନ୍ଦ୍ର। ସାନନଈରୀ ଗ୍ରାମର ସ୍ଥାନୀୟ ଯୁବକଙ୍କ ଅଭିଯୋଗ ହେଉଛି ଯେ ସାନନଈରୀ ଗ୍ରାମରେ ଆଜି ସୁଦ୍ଧା କୌଣସି କାର୍ଯ୍ୟ ସଠିକ୍ ଭାବେ ଗ୍ରାମାଞ୍ଚଳରେ ହୋଇନାହିଁ। ସରକାର ଭିନ୍ନକ୍ଷମ ପାଇଁ ଅନେକ ଗୁଡ଼ାଏ ସହାୟତା ଓ ଅନେକ ଯୋଜନା କରିଛନ୍ତି। ସ୍ଥାନୀୟ ସରପଞ୍ଚ କ'ଣ ପାଇଁ ଭିନ୍ନକ୍ଷମ ଯୋଗେନ୍ଦ୍ର ବେହେରାଙ୍କୁ ଅଣଦେଖା କରୁଛନ୍ତି? ଭିନ୍ନକ୍ଷମ ଯୋଗେନ୍ଦ୍ର ବେହେରା କ'ଣ ସରପଞ୍ଚ ଶ୍ରାବଣୀ ଘଡ଼ାଇଙ୍କୁ ଭୋଟ ଦେଇନଥିଲେ କି? ସାନନଈରୀ ପଞ୍ଚାୟତର ପଞ୍ଚାୟତ ଅଧିକାରୀ ପିଓ ପଞ୍ଚାୟତକୁ ଆସୁନଥିବା ଅଭିଯୋଗ କଲେ ସ୍ଥାନୀୟ ଯୁବକ ପ୍ରକାଶ ରଣା।
ସଂଗ୍ରାମ ରଣା। ଦେଖୁଥିବେ ତ ଆପଣ, ପଞ୍ଚାୟତ ଆମର ତାଲା ପଡ଼ୁଛି ବର୍ଷକ 12 ମାସ ଭିତରେ। ସାନନଈରୀ ପଞ୍ଚାୟତ ବର୍ଷକ 12 ମାସ ଭିତରୁ ପ୍ରାୟତଃ 70% ଦିନ ପଞ୍ଚାୟତ ତାଲା ପଡ଼େ। ଲୋକ ଆସନ୍ତି, ଏମିତି ଫେରିକି ଯାଆନ୍ତି। ଏବେ ବି ସଙ୍ଗେ ସଙ୍ଗେ ଜଣେ ଆସିଥିଲେ, ଫେରିକି ଗଲେ। ତ ପଞ୍ଚାୟତ ତାଲା ପଡ଼ୁଛି। ଏଠି ଜିଆର୍ଏସ୍ ଅଛନ୍ତି, କିନ୍ତୁ ଜିଆର୍ଏସ୍ ତାଙ୍କ ଘରେ। ଆମର ପିଓ ଅଛନ୍ତି, ପିଓ ବି ତାଙ୍କ ଘରେ। ସରପଞ୍ଚ ତ ଯାଇକି ଭୁବନେଶ୍ୱର ରହିଲେ। ସାଧାରଣ ଲୋକମାନଙ୍କର ସମସ୍ୟାକୁ ଦୂର କରିବ କି? ପଞ୍ଚାୟତ ଚାବି ପଡ଼ିଲେ ଅସୁବିଧା ରହିବନି କେମିତି? ପଞ୍ଚାୟତରୁ ଆମେ ଆମର ମିଳୁଥିବା ରାସନ ସାମଗ୍ରୀ ଆମେ ଗ୍ରହଣ କରୁଛୁ ନା। ପଞ୍ଚାୟତ ଚାବି ପଡ଼ିଲେ କେମିତି ହେବ? ସରକାର ତ ସରକାରୀ ଚାକିରିଆମାନଙ୍କୁ ଛାଡ଼ିଛନ୍ତି ନା। କୋଭିଡ଼ ହେଲେ ବି ସେମାନେ ଆସିକି ନିୟମର ପାଳନ କରିକି, ସେମାନେ କୋଭିଡ଼ ନିୟମ ପାଳନ କରିକି ଆମମାନଙ୍କୁ ସମସ୍ତଙ୍କୁ ରାସନ ସାମଗ୍ରୀ ଯୋଗାଇ ଦେବେ ବୋଲି। ସେମାନେ ଘରେ ରହିବେ କାହିଁକି? ଶୁକ୍ରବାର ଆଜି ତ, ଆଜି ହେଉଛି ଶୁକ୍ରବାର, ଆଜି ବି ପଞ୍ଚାୟତ ତାଲା ପଡ଼ିଛି। ଜଣେ ସାଙ୍ଗେ ସାଙ୍ଗେ ଆସିଲେ, ଫେରିକି ଗଲେ। ଏଭଳି ନୀତି ନିୟମକୁ ଆମକୁ ଭଲ ଲାଗୁଛି ଦେଖିବା ପାଇଁ?
ଆମ ପ୍ରତିନିଧି ପଞ୍ଚାୟତ ଅଧିକାରୀ ପିଓଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ଭିନ୍ନକ୍ଷମକୁ ରାସନ ସାମଗ୍ରୀର ଚାଉଳ। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।